ଗୁରୁ ବ୍ରହ୍ମ ଲେଖ, ପରମ ବ୍ରହ୍ମ ଲେଖ, ଶୂନ୍ୟ ବ୍ରହ୍ମ ଲେଖ ପ୍ରଭୁ। ଅନାଦି ଅଲେଖ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମ ନମସ୍ତୁତେ। ନମସ୍ତେ ଭଗତ ବନ୍ଧୁ, ନମସ୍ତେ ଭବତାରକ, ନମସ୍ତେ କରୁଣା ସିନ୍ଧୁ ବନ୍ଧୁ, ନମସ୍ତୁତେ। ବନ୍ଦେ ଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣମନନ୍ତମ ହୃଦାରଂ ନିର୍ବିକଳ୍ପ ନିରଞ୍ଜନಂ ପରମ ବ୍ରହ୍ମ ନମୋ ନମଃ। ଶୂନ୍ୟ ବ୍ରହ୍ମ ନମୋ ନମଃ। ଅଲେଖ ଶରଣ, ଅଲେଖ ଶରଣ, ମହିମା ଶରଣ, ଶ୍ରୀ ଗୁରୁ ଶରଣ ପ୍ରଭୁ। ଜଗତ ବହୁତ ରକ୍ଷା, ଜଗତର ମଙ୍ଗଳ, ବିଶ୍ୱ ଶାନ୍ତି ହେଉ ପ୍ରଭୁ। ମୁଁ ଡକ୍ଟର ମନୋରଞ୍ଜନ ନାୟକ। ଆଜିର ସ୍ତୁତି ଚିନ୍ତାମଣିର ଚତୁର୍ଦ୍ଦଶ ବୋଲି, ଏହି ଚତୁର୍ଦ୍ଦଶ ବୋଲିରେ ସନ୍ଥ କବି ଭୀମ ଭୋଇ ତାଙ୍କର ମହତ ଉଦ୍ଦେଶ୍ୟ ପ୍ରକାଶ କରିଛନ୍ତି। ଆସନ୍ତୁ, ଚତୁର୍ଦ୍ଦଶ ବୋଲିରେ ଆମେ ଶୁଣିବା। ଆଉ ଯେଉଁ ଦିନୁ ଧୁନି ସ୍ଥାପନ ହୋଇଲା ନବଖଣ୍ଡ ମହିଦୀପା, ଜାଣିଲି ନିଶ୍ଚୟ ଯୁଗ ଜୀବ କ୍ଷୟେ, ମନକୁ ଲାଗିଲା ଶଙ୍କା। ଆଉ କି ହେବ ଜଗତ, କି କରୁଛି ଧାତ, ହୃଦୟ ପଡ଼ିଲା ଚିନ୍ତା। ନିକଟରେ ଆସି ପ୍ରାପତ ହେଲାଣି, ଦେଖା ନାହିଁ ଯେଉଁ କଥା। ଯେଉଁ ଦିନୁ ଧୁନି ନବଖଣ୍ଡ ମହିଦୀପରେ ସ୍ଥାପିତ ହେଲା, ଜାଣିଲି ଯେ ଯୁଗ ନିଶ୍ଚୟ କ୍ଷୟ ଯିବ। ମନରେ ଶଙ୍କା ଜାତ ହେଲା, କ'ଣ ହେବ ଜଗତର, ଆଉ ଦାତା କ'ଣ କରିବାକୁ ଯାଉଛନ୍ତି, ମନରେ ଚିନ୍ତା ହେଲା। ତାହା ନିକଟ ହେଲାଣି, କାରଣ ଯାହା ନଥିଲା ତାହା ଦେଖାଗଲାଣି, ଦେଖାଗଲାଣି। ତେଣୁ ଚନ୍ଦ୍ର, ସୂର୍ଯ୍ୟ, ଅଗ୍ନି, ପବନ ଆଦି ବେଦଶାସ୍ତ୍ର ଆଦିର ଲେଶ ମାତ୍ର ବିଧାନ ନାହିଁ। ଜଗତ ଈଶ୍ୱର ଅନନ୍ତ ଠାକୁର ଦିଗମ୍ବର ବେଶରେ ଅଛନ୍ତି। ଜଗତ ଈଶ୍ୱର ଅଣାକାର, ବସନ ବସନ ତ୍ୟାଗ କରି ଦଣ୍ଡେ ମାତ୍ର ବି ବିଶ୍ରାମ ନେଉନାହାନ୍ତି। ତେଣୁ ଆଦି ବ୍ରହ୍ମ ପିତାଙ୍କର ଯଦି ଏ ଅବସ୍ଥା, ମୋତେ କିଏ ପଚାରୁଛି? କବିଙ୍କ ଭାଷାରେ, ଚନ୍ଦ୍ର ସୂର୍ଯ୍ୟ ଆଦି ଅଗ୍ନି ପବନ ଆଦି ବେଦଶାସ୍ତ୍ର ନାହିଁ ଲେଶ, ଅନନ୍ତ ଠାକୁର ଜଗତ ଈଶ୍ୱର ଧରି ଦିଗମ୍ବର ବେଶ। ପ୍ରଭୁ ଅନନ୍ତ ଠାକୁର ଜଗତ ଈଶ୍ୱର ଧରି ଦିଗମ୍ବର ବେଶ, ଆସନ ବସନ ଛାଡ଼ି ଅଣାକାର ଦଣ୍ଡେ ହେ ବିଶ୍ରାମ ନୁହେଁ। ଆଦି ବ୍ରହ୍ମ ପିତା ଏତେକ ଅବସ୍ଥା, ମୋତେ ପଚାରୁଛି କିଏ? ଆଦି ବ୍ରହ୍ମ ପିତା ଏତେକ ଅବସ୍ଥା, ମୋତେ ପଚାରୁଛି କିଏ? ଆଦି ବ୍ରହ୍ମ ପିତାଙ୍କର ଯଦି ଏ ଅବସ୍ଥା, ମୋତେ କିଏ ପଚାରୁଛି? ଏଇ ସୁଖ ସମ୍ପଦ କ୍ଷଣିକରେ ଚାଲିଯିବ, ଆଉ ନିମିଷ ମାତ୍ର ବାକି ଅଛି। ତେଣୁକରି ମୋତେ ବହୁତ ଆକୁଳ ଲାଗୁଛି। ଭୋଗକୁ ମୋର ଆଶା ନାହିଁ। ମାୟାରେ ତିନି ଲୋକ ବିଲୁପ୍ତ ହୋଇଯିବ, ପୃଥିବୀର ହାଟ ସରିଯିବ। 12 ପଛନ୍ତେ 13 14 ଅଙ୍କକୁ ଦେବକୂଟ ପଡ଼ିଲାଣି। ଭୋଜନ କରିବାର ଅନ୍ନ ବିବର୍ଣ୍ଣ ଦିଶିଲାଣି, ଯେମିତି କେହି ଧୂଳି ପକାଇ ଦେଇଛି। ଶୋଷ ହୋଇ ଆତୁରତାରେ ପାଣି ପିଇ ବସିଲେ କେହି ଛଡ଼ାଇ ନେଉଛି, ତାହା ଢାଳି ଦେଉଛି। ଏହା କଳିଯୁଗର ମଣିଷର ଐରି ଭାବ। ଯେତେକ ବିଚାର ମଣିଷମାନେ କରୁଛନ୍ତି, ସବୁ କିଛି ମିଛର ଭିଆଣ। ଅନ୍ୟାୟକୁ ନ୍ୟାୟ କରି ସଭାଜନମାନେ ଜୟ ପରାଜୟର ବିଚାର କରୁଛନ୍ତି। ସାଧୁ ସନ୍ଥ ସଙ୍ଘ ପରିହାରରେ ବୁବି ମାରି ଭାଗଡ଼ି କରିଦେଉଛନ୍ତି। ପ୍ରଭୁ, କଳିଯୁଗରେ 7 ବରଷ ପିଲା ପାଖରେ ପଣ୍ଡିତ କବି ହାର ମାନିଯିବେ। ତେଣୁ ପ୍ରଭୁ, ଏ ସୁଖ ସମ୍ପଦ କ୍ଷଣକରେ ଯିବ, ନିଜ ନିମିଷକ ଅଛି ରହି। ତେଣୁ କରି ମୋତେ ଆକୁଳ ବହୁତ, ଭୋଗକୁ ମୋ ଆଶା ନାହିଁ। ମାୟାରେ ତ୍ରୈଲୋକ୍ୟ ହେବ ପରାଲୋପ୍ୟ, ସରିବ ପୃଥିବୀର ହାଟ। 12 ଯାଇ 13 14 ଅଙ୍କରୁ ପଡ଼ିଲାଣି ଦେବକୂଟ, ଦେବକୂଟ ପଡ଼ିଲାଣି। 12 ଯାଇ 13 ଏକ।
ନ୍ୟାୟକୁ ନ୍ୟାୟ କରି ସଭାଜନମାନେ ଜୟ ପରାଜୟର ବିଚାର କରୁଛନ୍ତି। କଳିଯୁଗରେ 7 ବରଷ ପିଲା ପାଖରେ ପଣ୍ଡିତ କବି ହାର ମାନିଯିବେ। ସତ୍ୟକୁ ଛାଡ଼ି ଅମଡ଼ା ବାଟରେ ମାଡ଼ିଲେଣି, ସତ୍ୟକୁ ଛାଡ଼ି ଅମଡ଼ା ବାଟରେ ମାରିଗଲେଣି। ନଟକୁଟ ଲାଗିଛି, ମିଛ ପସରାକୁ ଆବରି ହାଟ ବସାର ବଜାର ବସେଇଛନ୍ତି। ଭେଦ ଆଉ ସ୍ୱାଦ କିଛି ଜାଣନ୍ତି ନାହିଁ। ତାଙ୍କର ଅମୃତକୁ ମନ ବଳାଉ ନାହିଁ। ସାଧୁ ସୁଧାରସ ପାନ କରିବା ପରିବର୍ତ୍ତରେ ସୁଜ୍ଞ ଜନମାନେ ବିଷ ପାନ କରୁଛନ୍ତି। ସୁଜ୍ଞ ଜନମାନେ ବିଷ କରିଛନ୍ତି। ଅଧିକ କଥାରେ ବା ବିଷୟ ବୃଥାରେ କ'ଣ ବା ପ୍ରୟୋଜନ ଅଛି? ସତ୍ୟକୁ ଛାଡ଼ିଲେ ଅମଡ଼ା ମାଡ଼ିଲେ ଲାଗିଅଛି ନଟକୁଟ, ମିଛ ପସରାକୁ ଆବରି ଅଛନ୍ତି ବସାଇ ବଜାର ହାଟ, ବସାଇ ବଜାର ହାଟ। ପ୍ରଭୁ, ନ ଜାଣନ୍ତି ଭେଦ, ନ ଜାଣନ୍ତି ସ୍ୱାଦ, ଅମୃତରେ ନାହିଁ ମନ। ସାଧୁ ମଧୁରସ ଛାଡ଼ି ସୁଜ୍ଞ ଜନେ ବିଷ କରୁଛନ୍ତି ପାନ। ସାଧୁ ମଧୁରସ ଛାଡ଼ି ସୁଜ୍ଞ ଜନେ ବିଷ କରୁଛନ୍ତି ପାନ। ସାଧୁ ସୁଧାରସ ପାନ କରିବା ପରିବର୍ତ୍ତରେ ସୁଜ୍ଞମାନେ ବିଷ ପାନ କରୁଛନ୍ତି। ଅଧିକ କଥାରେ ବିଷୟ ବୃଥାରେ କ'ଣ ପ୍ରୟୋଜନ ଅଛି? ମୁଁ କି କର୍ମ କରୁଛି, କେଉଁ ଦ୍ରୋହ ଅର୍ଜୁଛି, ତାହା ବି ମନକୁ ଗୋଚର ହେଉନାହିଁ। ସତ୍ୟ ତ୍ୟାଗ କରି ପାଇଥିବା ସମସ୍ତ ବାଞ୍ଛିତ ପସରା ବୋଝ ପରି ହୋଇଥାଏ। ପ୍ରଭୁ, ତୁମେ ଦେବ କି ନ ଦେବ, ହେବ କି ନ ହେବ, ତୁମେ ବିଚାର କର। ନହେଲେ ତାହା ଶ୍ରୀଛାମକୁ ଲାଜ ହେବ। ମୋର ପୂର୍ବରୁ ସୁକୃତ କପାଳରେ ଲେଖା ହୋଇ ରହିଛି। ମୋ କର୍ମରେ ଯେବେ ଯାହା ଖଞ୍ଜିଥିବ, ମୁଁ କ'ଣ ଜାଣିବି ପ୍ରଭୁ, ମୁଁ କ'ଣ ଜାଣିବି? ତୁମେ ସିନା ତୁମର ମହତ୍ଵ, ମରଣ କ'ଣ ତାହା ଜାଣିଛ ପ୍ରଭୁ। ତାରଣ ମାରଣ ଯୁଗକୁ ଧାରଣ କରିଥିବା କାରଣକୁ ସବୁକିଛି ଶୁଭ। ଏହା ଏକା ସ୍ୱାମୀ ବିନୁ ମୁଁ ମୋର ଚିତ୍ତରେ ଆଉ କେହି ଦେବଙ୍କ କଥା ରଖି ନାହିଁ, ଜାଣିନାହିଁ। ଏକା ସ୍ୱାମୀଙ୍କ ଛଡ଼ା ଅନ୍ୟ ପ୍ରଭୁ ଆଉ କେହି ତାହା କରିପାରିବେ ନାହିଁ। ମୁଁ ଯାହା ବିଚାର କରୁଛି, ତାହା ପାଇବା ପର୍ଯ୍ୟନ୍ତ ମୁଁ ପରତେ କରିପାରୁନାହିଁ। ରୂପରୁ ଅରୂପ ହୋଇ ପୁଣି ଅରୂପରୁ ରୂପବନ୍ତ ହୋଇ ତୁମେ ହରି ସକଳ ଘଟରେ ବିଦ୍ୟମାନ ହୋଇଅଛ, ସକଳ ଘଟରେ ବିଦ୍ୟମାନ ହୋଇଅଛ। ରୂପରୁ ଅରୂପ, ରୂପରୁ ରୂପ, ସର୍ବଘଟେ ବିଜେ ହରି। ଭଗତ ଆରତ ବାନା ହୋଇଅଛ ଅରକ୍ଷକୁ ହିତକାରୀ। ପ୍ରଭୁ, ତାରଣ ମାରଣ ଯୁଗକୁ ତାରଣ କାରଣକୁ ସର୍ବଶୁଭ। ଏକା ସ୍ୱାମୀ ବିନୁ ଚିତ୍ତରେ ମୋହର ନ ଜାଣଇ ଅନ୍ୟ ଦେବ। ଏକା ସ୍ୱାମୀ ବିନୁ ଚିତ୍ତରେ ମୋହର ନ ଜାଣଇ ଅନ୍ୟ ଦେବ। ରୂପରୁ ଅରୂପ ହୋଇ ପୁଣି ଅରୂପରୁ ରୂପବନ୍ତ ହୋଇ ତୁମେ ସକଳ ଘଟରେ ବିଦ୍ୟମାନ ହୋଇଅଛ। ତୁମେ ଭକ୍ତ ଆର୍ତ୍ତହାରୀ ଅରକ୍ଷର ହିତକାରୀ ବାନା ଉଡ଼ାଇଛ, ଅରକ୍ଷର ହିତକାରୀ ବାନା ଉଡ଼ାଇଛ। ହେ ପ୍ରାଣବଲ୍ଲଭ, ତୁମେ ପ୍ରକୃତି ଜଞ୍ଜାଳ ସବୁକିଛି ସମ୍ଭାଳି ନିଅ। ଫଳଶ୍ରୁତି ଗତିମୁକ୍ତ ଯଥା ଯଥା ବିଧି ପରାପତ ଲଗାଅ। ରୂପରୁ ଅରୂପ, ରୂପରୁ ରୂପ, ସର୍ବଘଟେ ବିଜେ କରି ଭଗତ ଆରତ ବାନା ବହିଅଛ ଅରକ୍ଷକୁ ହିତକାରୀ। ପ୍ରକୃତି ଜଞ୍ଜାଳ ସକଳ ସମ୍ଭାଳ ପ୍ରାଣର ବଲ୍ଲଭ ମଣି। ଫଳଶ୍ରୁତି ଗତି ମୁକ୍ତି ପରାପତ ଯଥାବିଧି ମତ ଆଣି। ପ୍ରଭୁ, ହେ ପ୍ରାଣବଲ୍ଲଭ, ତୁମେ ପ୍ରକୃତି ଜଞ୍ଜାଳ ସବୁକିଛି ସମ୍ଭାଳି ନିଅ। ଫଳଶ୍ରୁତି ଗତି ମୁକ୍ତି ଯଥାବିଧି ପରାପତ ଲଗାଅ। ଏହାର ବ୍ୟତିକ୍ରମ ହେଲେ ତୁମର ହିଁ ଅପ୍ରମିତ ନିନ୍ଦା ହେବ। ତେଣୁ ବିଚାର ବିବେକ କରି ବୁଝ, ଯାହା ଉଚିତ ନ୍ୟାୟ କର ତାହା ନିଷ୍କାମ ଧର୍ମରେ। କିଛି କର୍ମକାଣ୍ଡ ଧାରାରେ ଜାଣିନଥିବା ହେତୁ ସେ ଅଣାକାର ଏକାକ୍ଷର ବ୍ରହ୍ମ ମୁଁ ଭଜନ କରୁଛି। ଗୁରୁପାଦ ପଦ୍ମରେ ଚିତ୍ତ ରଖେ ସର୍ବଦା ମୁଁ ମୋର ପ୍ରଭୁକୁ ଡାକୁଛି। ଆଉ ଭାଙ୍ଗିଗଲେ ଫନ୍ଦା ପାଇବଟି ନିନ୍ଦା ହୋଇବଟି ଅପ୍ରମୟେ। ବିଚାରି ବିବେକ କରି ମହାପ୍ରଭୁ ଯାହା ବୁଝି କର ନ୍ୟାୟ। ପ୍ରଭୁ, ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ଜଗାଇ ଭଜନ ଧୁନି। ଗୁରୁପାଦରବିନ୍ଦେ ଭାଷା ପରବନ୍ଦେ ଭୀମ ରକ୍ଷିତ ଗଣି।
ତେଣୁ କବି କହୁଛନ୍ତି, ନିଷ୍କାମ ଧର୍ମରେ କିଛି ବି କର୍ମକାଣ୍ଡ ଧାରାରେ ଜାଣିନଥିବା ହେତୁ ହେ ଆକାର ଏକାକ୍ଷର ବ୍ରହ୍ମ ମୁଁ ଭଜନ କରୁଛେ। ଗୁରୁପାଦ ପଦ୍ମରେ ଚିତ୍ତ ରଖି ଭାଷା ପ୍ରବନ୍ଧରେ ଭୀମ ରଖିତ ଭଣତି କରୁଛେ। ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ଜଗାଇ ଭଜନ ଧୁନି, ଗୁରୁପାଦ ବିନ୍ଦେ ଭାଷା ପରବନ୍ଧେ ଭୀମ ରଖିତ ବଣୀ। ନିଷ୍କାମ ଧର୍ମରେ ନିର୍ବେଦ କର୍ମରେ ଜଗାଇ ଭଜନ ଧୁନି, ଗୁରୁପାଦ ବିନ୍ଦେ ଭାଷା ପରବିନ୍ଦେ ଭୀମ ରଖିତ ଭଣି। ଗୁରୁ ବ୍ରହ୍ମ ଲେଖ, ଶୂନ୍ୟ ବ୍ରହ୍ମ ଲେଖ, ପରମ ବ୍ରହ୍ମ ଲେଖ, ବନ୍ଦେ ଲେଖଂ ଚିଦାନନ୍ଦଂ ସର୍ବକାରଣ କାରଣ ଅନନ୍ତମ କୃଦାରଂ ନିର୍ବିକଳ୍ପ ନିରଞ୍ଜନମ। ଶରଣ ଶରଣ ମହିମା ଶରଣ ପ୍ରଭୁ ମହାପ୍ରଭୁ ଲେଖ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। ତୋ ପଦାରବିନ୍ଦରେ କୋଟି କୋଟି ଶରଣ। ଗୁରୁ ବ୍ରହ୍ମ ଲେଖ, ଶୂନ୍ୟ ବ୍ରହ୍ମ ଲେଖ, ପରମ ବ୍ରହ୍ମ ଲେଖ। ଜଗତ ବହୁତ ରକ୍ଷା, ଜଗତର ମଙ୍ଗଳ ହଉ। ପଦାରବିନ୍ଦରେ କୋଟି କୋଟି ଶରଣ, ମହାପ୍ରଭୁ ଶରଣ। Like, share, subscribe this channel. Like, share, subscribe this channel. Wait for the next video. Wait for the time. Thanks. God bless all. ଲୋକାଃ ସର୍ବେ ସୁଖିନ ଭବନ୍ତୁ, ସୁଖିନ ଭବନ୍ତୁ, ସୁଖିନ ଭବନ୍ତୁ।